ମାଲକାନଗିରି ହିଂସା ପ୍ରସଙ୍ଗକୁ ନେଇକରି ଗୃହରେ ପ୍ରସଙ୍ଗ ଉଠାଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ। ଏବଂ ମାଲକାନଗିରି ଜଳୁଛି ଆଉ ଏକ କନ୍ଧମାଳ ହେବାକୁ ଯାଉଛି, ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳର ବରିଷ୍ଠ ନେତା। ଅନେକ ଘର ପୋଡ଼ିଗଲା, ଜୀବନ ବି ଗଲା। ମାଲକାନଗିରିରେ ଶାନ୍ତି ଫେରାଇ ଆଣିବାକୁ କଡ଼ା ପହରାର ବ୍ୟବସ୍ଥା କରାଯାଇଛି, କିନ୍ତୁ ୟା ଭିତରେ ବିଧାନସଭାରେ ପ୍ରସଙ୍ଗ ଉଠାଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ। ଅନେକ ଘର ପୋଡ଼ିଗଲା, ଜୀବନ ବି ଗଲା, ଏ ପ୍ରସଙ୍ଗ ଉଠାଇଛନ୍ତି ବିଧାନସଭାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆମେ ଲ' ମେକର ଏଠି ବସି କାର୍ଯ୍ୟକ୍ରମ କରୁଛେ ଏବଂ ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ଗୃହରେ ବିବୃତ୍ତି ମଧ୍ୟ ଦେଉନାହାନ୍ତି। ଏ ବାବଦରେ ଗୃହରେ ବିବୃତ୍ତି ରଖିବାକୁ ଦାବି କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କର। ଯେମିତି ମଣିପୁର ଜଳୁଥିଲା, ସେମିତି ଏବେ ମାଲକାନଗିରି ଜଳୁଛି। ଗୃହରେ ଉଠିଲା ମାଲକାନଗିରି ହିଂସା ପ୍ରସଙ୍ଗ ଏବଂ ପ୍ରସଙ୍ଗ ଉଠାଇଲେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଧାନସଭାରେ ମାଲକାନଗିରି ଜଳୁଥିବା କଥା ସେ କହୁଛନ୍ତି, ଆଉ ଏକ କନ୍ଧମାଳ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୃହରେ ବିବୃତ୍ତି ରଖନ୍ତୁ, ଏ ଦାବି ରଖିଛନ୍ତି। ଏବଂ ଅନେକ ଘର ପୋଡ଼ିଗଲା, ଜୀବନ ଗଲା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖୁନାହାନ୍ତି। ଆମେ ଲ' ମେକର ଏଠି ବସି କାର୍ଯ୍ୟକ୍ରମ କରୁଛେ। ଏ ବାବଦରେ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବରିଷ୍ଠ ବିଧାୟକ। ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ଗୃହରେ ବିବୃତ୍ତି ରଖୁନାହାନ୍ତି। ଯେମିତି ମଣିପୁର ଜଳୁଥିଲା, ସେମିତି ଏବେ ମାଲକାନଗିରି ଜଳୁଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏଭଳି ଏକ ବଡ଼ ପ୍ରତିକ୍ରିୟା ଗୃହରେ ସାମ୍ନାକୁ ଆସିଛି। ଗୃହରେ ଉଠିଛି ମାଲକାନଗିରି ହିଂସା ପ୍ରସଙ୍ଗ। MV 26 ଗାଁରେ BNS 163 ଧାରା ଲାଗୁ ମଧ୍ୟ କରାଯାଇଛି। 24 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଇଏ ମାଲକାନଗିରିର ଅପଡେଟ୍। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନର କଡ଼ା ଚେତାବନୀ ମଧ୍ୟ DGP ଦେଇଛନ୍ତି। ସେପଟେ ପୋଟେରୁ ନଦୀରେ କଟାମୁଣ୍ଡ ଖୋଜୁଛି ପୋଲିସ। ଇଏ ହେଉଛି ମାଲକାନଗିରିରୁ ଆସୁଥିବା ଅପଡେଟ୍। ଏବଂ ବିଧାନସଭାରେ କ'ଣ ଅପଡେଟ୍ ଏ ବାବଦରେ ସେ ସମ୍ପର୍କରେ ମୌସୁମୀ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୌସୁମୀ, ବିଧାନସଭାରେ ମଧ୍ୟ ମାଲକାନଗିରି ପ୍ରସଙ୍ଗ ଉଠାଇଛନ୍ତି ବରିଷ୍ଠ ବିଜୁ ଜନତା ଦଳର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କ'ଣ କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ?
ଦେଖନ୍ତୁ ଭବାନୀ, ମାଲକାନଗିରି ତାତି ଏବେ ଆସିକି ବିଧାନସଭା ଗୃହରେ ପହଞ୍ଚିଲେଣି। ଆଜି ଶୂନ୍ୟକାଳରେ ବିଜେଡିର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ମାଲକାନଗିରି ପ୍ରସଙ୍ଗ ଉଠାଇଛନ୍ତି। ରାଜା ସ୍ୱାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଗୋଟିଏ ପଟେ ବିଧାନସଭା ଚାଲିଛି, ଏଠି ଯେଉଁମାନେ ଆଇନ ତିଆରି କରୁଛନ୍ତି, ଆଇନ ଉପରେ ଆଲୋଚନା କରୁଛନ୍ତି, ସେମାନେ ଏଠି ବସିକି ବିଭିନ୍ନ ପ୍ରସଙ୍ଗର ଆଲୋଚନା କରୁଛନ୍ତି। ତ ମାଲକାନଗିରି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇକି ସେ ବିଷୟରେ ଆଲୋଚନା କାହିଁକି ହେଉନି? ଗୋଟେ ପଟେ ସେପଟେ ମାଲକାନଗିରି ଜଳୁଛି ଆଉ ଏପଟେ ବିଧାନସଭା ଚାଲିଛି। ତେଣୁ ବିଧାନସଭାରେ ତୁରନ୍ତ ମାଲକାନଗିରି ପ୍ରସଙ୍ଗ ଉଠାଯାଉ, ସେ ବିଷୟରେ ଆଲୋଚନା ହଉ, ମୁଖ୍ୟମନ୍ତ୍ରୀ ଆସିକି ଉପସ୍ଥିତ ରହିକି ମାଲକାନଗିରି ପ୍ରସଙ୍ଗରେ ବିବୃତ୍ତି ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ। ରାଜା ସ୍ୱାଇଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କି ମାଲକାନଗିରି ନେକ୍ସଟ ମଣିପୁର ନ ହେଇଯାଉ, କନ୍ଧମାଳ ଭଳି ମାଲକାନଗିରି ଜଳି ନଯାଉ। ମାଲକାନଗିରି ଏତେ ବଡ଼ କାଣ୍ଡ ଘଟିଲା, ଆପଣ ଦେଖନ୍ତୁ କଟା ମୁଣ୍ଡକୁ ନେଇ ତୁମୁଳ କାଣ୍ଡ ମାଲକାନଗିରିରେ ଘଟିଛି, ସେଠି ଗୋଷ୍ଠୀ ସଂଘର୍ଷ ହେଇଛି, ସେଠି ଘର ଜଳି ଯାଇଛି, ଜୀବନ ଚାଲି ଯାଇଛି, ସେଠି ଯେଉଁ ଆଦିବାସୀ ସଂଘ ଆଉ ବଙ୍ଗାଳୀ ସମାଜ ତାଙ୍କ ଭିତରେ ବିବାଦ ଲାଗି ରହିଛି। ତ ଏ ନେଇକି ଗତକାଲି ମଧ୍ୟ ବିଧାନସଭା ଗୃହରେ ପ୍ରସଙ୍ଗ ଉଠିଥିଲା, ଖୋଦ୍ ବିଜେଡି ଆଉ କଂଗ୍ରେସ ଏହି ପ୍ରସଙ୍ଗ ଉଠେଇଥିଲେ ଓ ଆଜି ବି ଶୂନ୍ୟକାଳରେ ରାଜା ସ୍ୱାଇଁ ଏହି ପ୍ରସଙ୍ଗ ଉଠେଇଛନ୍ତି ଓ ଦାବି କରିଛନ୍ତି କି ତୁରନ୍ତ ମୁଖ୍ୟମନ୍ତ୍ରୀ ଗୃହକୁ ଆସି ମାଲକାନଗିରି ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବେ ବିସ୍ତାର ଭାବେ ବିବୃତ୍ତି ଦିଅନ୍ତୁ, ଉତ୍ତର ରଖନ୍ତୁ କି କାହିଁକି ମାଲକାନଗିରିରେ ଏଭଳି ଏକ ବଡ଼ ଅଘଟଣ ଘଟିଲା, କାହିଁକି ଗୋଷ୍ଠୀ ସଂଘର୍ଷ ଘଟିଲା, ଇଣ୍ଟେଲିଜେନ୍ସ ଫେଲ୍ ଥିଲା କି କ'ଣ ହେଇଛି, ପୁରା ପୁଙ୍ଖାନୁପୁଙ୍ଖ ବିସ୍ତାର ଭାବେ ମୁଖ୍ୟମନ୍ତ୍ରୀ ଆସିକି ବିବୃତ୍ତି ଦିଅନ୍ତୁ ଗୃହରେ ବୋଲି ବିଜେଡିର ବିଧାୟକ ରାଜା ସ୍ୱାଇଁ ଦାବି କରିଛନ୍ତି। ତା ସହ ସେ ବାଚସ୍ପତିଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯଥାଶୀଘ୍ର ଗୋଟେ ହାଉସ୍ କମିଟି ଗଠନ କରାଯାଉ ବିଧାନସଭାରେ, ସେ ହାଉସ୍ କମିଟିକୁ ମାଲକାନଗିରି ପଠାଯାଉ ଓ ସେ ହାଉସ୍ କମିଟି ଯାଇକି ମାଲକାନଗିରି ସ୍ଥିତି ଅନୁଧ୍ୟାନ କରିକି ଆସୁ। କାରଣ ଆପଣ ଜାଣିଥିବେ ଗତକାଲି ଡିଜି ଯାଇଛନ୍ତି, ସେଠି ସମୀକ୍ଷା ହେଇଛି, ସେଠି ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। MV 26 ଯେଉଁଭଳି ଗାଁ ଭିତରେ ଏଭଳି କାଣ୍ଡ ଘଟିଛି ତାକୁ ନେଇକି ପୂର୍ବରୁ ସରକାରଙ୍କ ପାଖରେ ଖବର ଥିଲା କି ନାହିଁ ବିରୋଧୀ ପ୍ରଶ୍ନ କରୁଛନ୍ତି। ବିରୋଧୀ ଆଜି ମଣିପୁର ସହ ତୁଳନା କରିସାରିଲେଣି ମାଲକାନଗିରିକୁ, ଯେମିତି ମଣିପୁରରେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଧର୍ମକୁ ନେଇ ସଦ୍ଭାବନାକୁ ନେଇକି ସଂଘର୍ଷ ହେଇଥିଲା ଆଉ ସେଠି ଯେମିତି ଜଳିଥିଲା ସେମିତି ମଣିପୁର ଭାବେ ମାଲକାନଗିରି ଜଳୁଛି ବୋଲି ଅଭିଯୋଗ ଆଣିଛନ୍ତି ରାଜା ସ୍ୱାଇଁ। ରାଜା ସ୍ୱାଇଁଙ୍କ କହିବା କଥା କି ଓଡ଼ିଶାର ଗୋଟେ ଅଂଶରେ ଯେତେବେଳେ ନିଆଁ ଲାଗିଛି, ଯେତେବେଳେ ଗୋଟେ ଅଂଶ ଯେତେବେଳେ ଜଳୁଛି, ସେଠି ଲୋକ ମଲେଣି, ଜୀବନ ଗଲାଣି, ଘରଦ୍ୱାର ପୋଡ଼ିଗଲାଣି, ସେତେବେଳେ ଆମେ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଇକି ଆଲୋଚନା କରିବା କଥା। ଓ ଆଜି ବିଧାନସଭାର ଶୂନ୍ୟକାଳରେ ରାଜା ସ୍ୱାଇଁ ଏହି ପ୍ରସଙ୍ଗ ଉଠେଇକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଏହା ଉପରେ ଦାବି କରିଛନ୍ତି। ତା ସହ କ'ଣ ଘଟଣା ଘଟିଥିଲା ସେ ବାବଦରେ ବିରୋଧୀଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଦାବି କରିଛନ୍ତି। ତା ସହ ତୁରନ୍ତ ଗୋଟେ ହାଉସ୍ କମିଟିର ଦାବି କରିଛନ୍ତି।
ରାଜା ସ୍ୱାଇଁ କି ହାଉସ୍ କମିଟି ଏକ ବାଚସ୍ପତି ଗଠନ କରି ତୁରନ୍ତ ମାଲକାନଗିରି ପଠାନ୍ତୁ। ମାଲକାନଗିରି ପ୍ରସଙ୍ଗରେ ଗତକାଲି ବି କଂଗ୍ରେସର ବିଧାୟକ ମଙ୍ଗୁ ଖିଲ, ଚିତ୍ରକୋଣ୍ଡା ବିଧାୟକ ଏହି ପ୍ରସଙ୍ଗ ଉଠାଇଥିଲେ। ଗତକାଲି ବିଜେଡିର ବରିଷ୍ଠ ବିଧାୟକ ପ୍ରତାପ ଦେବ ବି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଥିଲେ ଓ ଆଜି ସେ ସମାନ ପ୍ରସଙ୍ଗକୁ ଦୋହରାଇଛନ୍ତି ବିଜେଡିର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ଓ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି। ଏହା ଉପରେ ମାଲକାନଗିରି ପ୍ରସଙ୍ଗରେ ରୁଲିଂ ଆଣିବା ପାଇଁ ମଧ୍ୟ ଦାବି କରିଛନ୍ତି ବାଚସ୍ପତିଙ୍କ ଆଗରେ ଶୂନ୍ୟକାଳରେ ବିଜେଡିର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ। ଦେଖାଯାଉ କ'ଣ ଏହା ଉପରେ ସରକାରଙ୍କର ଆଭିମୁଖ୍ୟ ବା ପଦକ୍ଷେପ ରହୁଛି। ଏହାପରେ ବିବୃତ୍ତି ମୁଖ୍ୟମନ୍ତ୍ରୀ ଦେବେ କି ନାହିଁ ତା ଉପରେ ମଧ୍ୟ ନଜର ରହିଛି। ହାଉସ୍ କମିଟି ବାଚସ୍ପତି ଗଠନ କରି ମାଲକାନଗିରି ପଠାଇବେ କି ନାହିଁ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଆପଣ ଦେଖନ୍ତୁ, ମାଲକାନଗିରିର
ମାଲକାନଗିରିରେ ଯେଉଁ ପରିସ୍ଥିତି, ମାଲକାନଗିରିରେ ଯେଉଁ ତାତି, ତାହା ବିଧାନସଭାରେ ଉଠାଇଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ।
ଓ ବିଧାନସଭାରେ ବିରୋଧୀ
ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କାହିଁକି ଗୃହକୁ ଆସୁନାହାନ୍ତି, ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ, ଏଭଳି ଏକ ଦାବି ରଖିଛନ୍ତି। ମଣିପୁର ଭଳି ଜଳୁଛି ମାଲକାନଗିରି, ଏଭଳି ମଧ୍ୟ ଆରୋପ ଲଗାଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ସମ୍ପର୍କରେ ଆମ ସହଯୋଗୀ ମୌସୁମୀ ମହାନ୍ତି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ତମାମ ସୂଚନା ପାଇଁ।